କୋଉ ଏରିଆରୁ?
ଶିଶୁପାଳଗଡ଼ ଥିବା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ, ଶିଶୁପାଳର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ସେଇଟା ପାଖରେ।
କ'ଣ ଅଭିଯୋଗ ଆପଣଙ୍କର ରହିଛି?
ଆଜ୍ଞା, ମୁଁ 27 ତାରିଖ ଦିନ ସକାଳ 9ଟା ବେଳେ, 27 ତାରିଖ ଦିନ ସକାଳ 9ଟା ବେଳେ ମୁଁ ଗାଧୋଉଥିଲି ବାଥରୁମ୍ରେ। ମୋ କବାଟକୁ କିଏ ବାଡ଼େଇଲେ। ମୁଁ ତାଙ୍କୁ ପଚାରିଲି, କିଏ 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 ବୋଲି ପଚାରିଲି। ସେପଟୁ କିଛି ଆଉ ଆବାଜ ଆସିଲାନି। ତାପରେ କିଛି ସମୟ ପରେ ପୁଣି ବାଡ଼େଇଲେ। ସେଇଠୁ ମୁଁ ଯାଇକି ମାନେ ଟାୱେଲଟା ନେଇଥିଲି, ଭିଡ଼ି ଦେଇକି ତା ଦେହରେ ମୁଁ ଖାଲି ଲକ୍ଟା ଟିକେ ଖୋଲିକି କବାଟ ଫାଙ୍କରେ ଦେଖିଲି କିଏ ବୋଲି। ଦୁଇ ଜଣ ଧସେଇକି ଜବରଦସ୍ତ ପଶିଗଲେ କବାଟ ପେଲି ଦେଇକି। ତାପରେ ସାଧୁ ଦାସ ମୋତେ ପଛପଟୁ କୁଣ୍ଢେଇକି ଧରିଲେ।
ସାଧୁ ଦାସ କିଏ?
ଘରର ମାଲିକ।
କାହିଁକି ଆପଣଙ୍କୁ ଏମିତି କୁଣ୍ଢେଇ ଦେଲେ?
ତାଙ୍କ ସ୍ତ୍ରୀ ଆରତୀ ଦାସ ଯିଏ, ମୋତେ ଆଗରୁ ଏମିତି ବହୁତ ଥର କୁହନ୍ତି, ମୋ ସ୍ୱାମୀ ପାଇପ୍ ମିସ୍ତ୍ରୀ କାମ କରିକି 5000 ଟଙ୍କା ରୋଜଗାର କରୁଛି, ଆମେ ଜାଗା କିଣିକି ତିନିତାଲା ବିଲ୍ଡିଂ କରିଦେଇଛୁ, ଦୁଇ ତିନିଟା ପ୍ଲଟ୍ କିଣିଦେଇଛୁ, ମୋର ତ କେହି ନାହାନ୍ତି, ମୋ ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ମୋ ଡିଭୋର୍ସ, ମୁଁ ଏକୁଟିଆ ଗୋଟେ ଛୁଆକୁ ନେଇକି ରହୁଛି। ତାପରେ ସେ କୁହନ୍ତି ଯେ ଆମ ସାମ୍ନାରେ ଜଣେ ଲେଡ଼ିଜ୍ ଏମିତି କରୁଛନ୍ତି ବୋଲି ସେ ତାଙ୍କର କୁହନ୍ତି ଆଗରୁ ଏମିତି କରୁଛନ୍ତି, ସିଏ ଦୁଇ ତିନିଟା ପ୍ଲଟ୍ କିଣିଦେଲାଣି, ତୁ ଦେଖିବାକୁ ଭଲ ଅଛୁ, ଆଉ ମୁଁ ତା ପାଇଁ ମାନେ କଷ୍ଟମର ଠିକ୍ କରିଦେବି, ନେତା ମନ୍ତ୍ରୀ ମୋର ସବୁ ଚିହ୍ନା ଅଛନ୍ତି, ମୋତେ ଏମିତି କୁହନ୍ତି। ମୁଁ ଜାଣିନଥିଲି ସେମାନେ ଲୋକ ନେଇକି ପଳେଇ ଆସିବେ ବୋଲି, ମୁଁ ଜାଣିନଥିଲି। ସେ ଆସିକି ମୋତେ କୁଣ୍ଢେଇକି ଧରିକି ମୋ ପ୍ରାଇଭେଟ୍ ପାର୍ଟରେ ତାଙ୍କୁ ମନ ଇଚ୍ଛା ଯାହା କଲେ। ମୋର ଗୋଟେ 9 ବର୍ଷର ପୁଅଟେ ଅଛି। ସେ ସେଠି ମୋ ପାଟି ଶୁଣିକି ସେ ଉଠିକି ଆସିଲା କାନ୍ଦି ଆସିଲା। ଆମେ ଦୁଇ ଜଣ ମିଶି ପେଲି ଦେଇକି ବେଡ଼ରୁମ୍ କବାଟ ଦେଇଦେଲୁ। କବାଟ ଦେଇକି ଭିତରେ ରହିଲୁ। କିନ୍ତୁ ସାଧୁ ଦାସ ବାରମ୍ବାର କହୁଛନ୍ତି, ତୋତେ ଏତେ ବୁଝେଇଲା ପରେ ତୁ କାହିଁ ବୁଝୁନୁ, କବାଟ ଖୋଲ ନା, ମୁଁ ତା ପାଖରୁ ପଇସା ନେଇଛି, ଅଧା ପଇସା ତୋତେ ଦେବି, ଅଧା ପଇସା ମୁଁ ରଖିବି, ଏମିତି କହୁଥିଲେ। କହିଲେ, କହିସାରିଲା ପରେ କିଛି ସମୟ ପରେ ଆବାଜ ବନ୍ଦ ହେଇଗଲା। ବନ୍ଦ ହେଲା, ମୋ ପୁଅକୁ ସ୍କୁଲ ନେବାକୁ ମୁଁ ବାହାରିଲି। ସ୍କୁଲ ଯେତେବେଳେ ନେବେ, ତାଙ୍କ ସ୍ତ୍ରୀ ଆରତୀ ଦାସ ମୋ ଗେଟ୍ ପାଖରେ ଥିଲେ ବୋଲି ମୁଁ ଜାଣି, ମୁଁ ଲକ୍ କରିଦେଇଥିଲି, କବାଟ ଥିଲେ ସେ। ତାପରେ ଆରତୀ ଦାସ କହୁଛନ୍ତି, ତୁ କୁଆଡ଼େ ବାହାରୁଛୁ? ମୁଁ କହିଲି, ମୁଁ ସ୍କୁଲ ଛାଡ଼ିବାକୁ ବାହାରୁଛି। ନା, ତୁ କୁଆଡ଼େ ଯା ନା, ତୋତେ ଏତେ କହିଲା ପରେ ତୁ କାହିଁକି ବୁଝୁନୁ, ତା ପାଖରୁ ପଇସା ନେଇ ଆସିଛୁ, ତାକୁ ଆମେ ଡାକିଛୁ, ତୁ ଟିକେ ବୁଝିଯା, ଟିକେ ରହିଯା, ସିଏ ଆସିବ ଏବେ। ମୁଁ ଯେତେବେଳେ ମୁଁ ପ୍ରତିବାଦ କଲି, ମୋତେ ଏତେ ରାଣ୍ଟି ବେଶୀ ଧନ୍ଦା ବୋଲି କହିକି ଝାଡ଼ୁରେ ବାଡ଼େଇଲେ। ଝାଡ଼ୁରେ ବାଡ଼େଇଲା, ମୋ ପୁଅକୁ ନେଇକି ମୁଁ ସେଠୁ ଖସିକି ପଳେଇ ଆସିକି ସ୍କୁଲରେ ତାକୁ ଛାଡ଼ିଲି। ସ୍କୁଲରେ ଛାଡ଼ିଲା ପରେ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା, ମୁଁ ଯେଉଁଠି ରହୁଛି ବରଗଡ଼ ଥାନା ଯାଏ, ବରଗଡ଼ ଥାନା ରେଫର କଲେ ଧଉଳି ଥାନାରେ। ଧଉଳି ଥାନାରେ ଯାଇକି ଏଫଆଇଆର୍ ଦେଲି। ସାର୍ ଗଲେ 4ଟା 5ଟା ବେଳେ ସାର୍ ଗଲେ, ସେଇ ଜାଗାକୁ ଗଲେ। ଗଲା ପରେ ସାଧୁ ଦାସ ସେ ନଥିଲେ, ଫେରାର ଥିଲେ। ସାର୍ ସେଠୁ ପଳେଇ ଆସିଲେ। ପଳେଇ ଆସିଲା ପରେ ପୁଣି ରାତି 1:30 2ଟା ବେଳେ ପୁଣି ଥରେ କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ଯେତେବେଳେ, ମୁଁ ଯେତେବେଳେ ପିସିଆର୍କୁ ଫୋନ୍ କଲି, ପିସିଆର୍ ବାଲା ଆସିଲେ। ଆସିଲା ପରେ ତାଙ୍କୁ ଡାକିଲେ। ଡାକିଲା ପରେ ସାଧୁ ଦାସ ଆଉ ତଳକୁ ଆସିଲେନି, ଖାଲି ଆରତୀ ଦାସ ଆସିଲେ। ଆରତୀ ଦାସକୁ କହିଲେ ଯେମିତି, ଆରତୀ ଦାସ କହିଲେ, ନାଇଁ ନାଇଁ, ଆମେ ଶୋଇଥିଲୁ, ଆମେ ତ କବାଟ ବାଡ଼େଇନୁ, କାହିଁକିନା ସିଏ ଯେଉଁଠି ରଖିଛନ୍ତି ସେଠିକି ଆଉ କେହି ଯାଇପାରିବେନି ତାଙ୍କ ଛଡ଼ା, ଆମେ କବାଟ ବାଡ଼େଇନୁ। ସେଇଠୁ ପିସିଆର୍ କହିଲେ ଯେ ଆମେ ତାକୁ ବୁଝାବୁଝି କରିଦେବୁ, ତମେ ଯାଅ ଶୋଇବ, ସେ ଆଉ କିଛି କରିବେନି। ମୁଁ କହିଲି, ସାର୍, ମୋତେ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି, ରାତିରେ ଯଦି କ'ଣ କରିବେ ମାରିମୁରା ଦେବେ, ଆପଣ ଟିକେ ରୁହନ୍ତୁ। ସାର୍ କହିଲେ ତୁମେ ମରିସାରିଲା ପରେ ଆମକୁ ଫୋନ୍ କରିବ। ପିସିଆର୍ କହିକି ମୁଁ ଡାକୁଛି, ସାର୍ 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 ଡାକୁଛି, ସେ ପଳେଇଲେ, ଟୋଟାଲ୍ ଶୁଣିଲେନି। ମୁଁ ଯାଇକି ସେଇ ରାତିରେ ମହିଳା ଥାନାରେ ଯାଇକି ରହିଥିଲି। ମହିଳା ଥାନାରେ ଯାଇ ରହିଥିଲି। ତାପରେ ସକାଳୁ 8:30 9ଟା ବେଳେ ଧଉଳି ଥାନାରୁ ଫୋନ୍ ଆସିଲା। ଧଉଳି ଥାନା ଫୋନ୍ ଆସିଲା ଯେତେବେଳେ ସେଠିକି ଆସିଥିଲେ, ସେ ଲୋକ ବି ଆସିଥିଲେ, ସାଧୁ ଦାସ, ତାଙ୍କ ସ୍ତ୍ରୀ ଆରତୀ ଦାସ ସେଠିକି ଆସିଲା। ଆସିଲା ପରେ ମୋତେ ଫୋର୍ସ କରୁଛନ୍ତି ଯେ କମ୍ପ୍ରମାଇଜ୍ କରିଦିଅ ବୋଲି, ପଇସା ନେଇକି କମ୍ପ୍ରମାଇଜ୍ କରିଦିଅ ସେଠି ଷ୍ଟେସନରେ କହୁଛନ୍ତି, ନହେଲେ ନାଇଁ ନାଇଁ, ଷ୍ଟେସନରେ କହୁଛନ୍ତି। ଆଉ ସେମାନେ ୟୁନିଫର୍ମ ନାହାନ୍ତି, ମୁଁ ଜାଣିନି କିଏ କହୁଛନ୍ତି, ମୁଁ ଜାଣିନି। କହୁଛି ପଇସା ନେଇକି କମ୍ପ୍ରମାଇଜ୍ କରିଦିଅ, ନହେଲେ ସେମାନେ ଓଲଟି କେସ୍ କରିବେ। ମୋର ସାର୍, ମାନେ ସାର୍ ମ୍ୟାଡ଼ାମ୍ ଜଣେ ନେଇକି ମୋର ଟେଷ୍ଟ କରିବାକୁ ଗଲେ କ୍ୟାପିଟାଲ ହସ୍ପିଟାଲ। ଅଧା ଟେଷ୍ଟ କରୁଛନ୍ତି, ଅଧା ଟେଷ୍ଟ କରିକି ସେଠି ମୋତେ ଛାଡ଼ି ଦେଇକି, କାଲି ମୋତେ ନେଇକି ଯାଇଥିଲେ ଟେଷ୍ଟ କରିବାକୁ, ଛାଡ଼ି ଦେଇକି ମୋତେ ଅଧା ଟେଷ୍ଟ କଲେ। ଟେଷ୍ଟ କରିସାରିଲା ପରେ ସେଇଠି ମୋତେ ଛାଡ଼ି ଦେଇକି, ଆଉ ଅଧା ଟେଷ୍ଟ ଛାଡ଼ି ଦେଇକି, ମୋ ପାଖରେ କେହି ନଥିଲେ, ଗୋଟେ ଗଛ ମୂଳରେ ବସେଇ ଦେଇକି ମୋତେ କହୁଛନ୍ତି ତୁମେ କେମିତି ଯିବ ମୁଁ ଜାଣିନି, ଓଲା କରିକି ଯିବ, କ'ଣ କରିକି ଯିବ ମୁଁ ଜାଣିନି। ସେ ତାଙ୍କର ପଳେଇଲେ।
ଆପଣ କେତେ ବର୍ଷ ହେଲାଣି ଘରେ ରହିଲେଣି? ଦେଢ଼ ବର୍ଷ ହେଲାଣି ରହୁଛନ୍ତି?
ଗୋଟେ ବର୍ଷ 4 ମାସ ହବ।
ଗୋଟେ ବର୍ଷ ହବ।
ଆଜ୍ଞା।
ଆପଣଙ୍କର ଯୋଉ ଘରେ ରହିଲେ, ରହିବା ପରେ ପରେ ସେ ଆପଣଙ୍କୁ ଏସବୁ ଜିନିଷ କହିଲେ?
ଆଜ୍ଞା, ମୋର କେହି ନାହାନ୍ତି ଯେତେବେଳେ ଜାଣିଲେ, କହିଲେ ସେମିତି।
ଆଚ୍ଛା, ତାପରେ ଆପଣ ତାଙ୍କୁ ପ୍ରତିବାଦ କରିଥିଲେ?
ମୁଁ ତାଙ୍କୁ କିଛି ମାନେ ତାଙ୍କୁ ଏମିତି, ମୁଁ ତ ଜବ୍ କରେ, ମୁଁ ବେଶୀ ରୁହେନି। ଯେଉଁ ଟାଇମ୍ରେ କୁହନ୍ତି, ମୁଁ କହେ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ମୋତେ ଲାଗୁଛନ୍ତି ମୁଁ ଏମିତି, ମୁଁ ଗୋଟେ ଛୁଆକୁ ରହିଛି ଏଠି ମଣିଷ କରିବା ପାଇଁ, ମୁଁ କ'ଣ ଏଇ କାମ କରିବି?
ଆପଣ ଚାହିଁଲେନି ନାଇଁ ମୁଁ ଏ ଘର ଛାଡ଼ିକି ଅଲଗା ଘରରେ ନେବି ବୋଲି? ଯଦି ଆପଣଙ୍କୁ ଏଭଳି ଭାବରେ କଥାବାର୍ତ୍ତା କଲେ, ଆପଣ ଯେଉଁ ଯେତିକି ଦିନ ରହିଲେ, ଆପଣ କ'ଣ ଭାବିଲେନି ଯେ ନାଇଁ ମୁଁ ଏ ଘର ଛାଡ଼ିକି ଅଲଗା ଘରେ ଭଡ଼ା ନେଇକି ରହିବି?
ଭାବିଲି ସାର୍। ଶୁଣନ୍ତୁ, ମୋ ସ୍ୱାମୀ ନାହାନ୍ତି ମାନେ, ଗୋଟେ ସ୍ୱାମୀ ନାହାନ୍ତି ମାନେ ଘର ଭଡ଼ା କେହି ଇଏ କରନ୍ତିନି, ଦିଅନ୍ତିନି। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହିଛି। ମୁଁ ସେଇଠି ଭାବିଲି, ସେଫ୍ଟି ଫିଲ୍ କଲି। ତାପରେ ଯେତେବେଳେ ସେମାନେ କହିଲେ, କହିଲା ପରେ ମୁଁ ଘର ଖୋଜୁଥିଲି, ତା ଭିତରେ ସେ ଲୋକ ନେଇ ଆସିବେ ବୋଲି ମୁଁ ଜାଣିନଥିଲି। କିନ୍ତୁ ଥାନାରେ ଯେତେବେଳେ ଛାଡ଼ି ଦେଇ ଆସି, ଛାଡ଼ି ଦେଇକି ପଳେଇ ଆସିଲେ। କିନ୍ତୁ ସେମାନେ କ'ଣ ମାନେ ମୋତେ ଲାଗୁଛି ମୁଁ ଅପରାଧୀ, ମୁଁ ପୀଡ଼ିତ ନୁହଁ ସାର୍। ବିଶ୍ୱାସ ବି କରିବେନି, ମୁଁ 4 ଦିନ ହେଲାଣି ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା। ମୋତେ ନେଇକି 11ଟା ବେଳେ ଗଲେ ମେଡ଼ିକାଲକୁ, ସଖୀରେ ମୁଁ ଥିଲି। ରାତି 11ଟା ବେଳେ ମୋତେ ଆସିଲି। ମୋତେ ମଝିରେ ମୋ ମୁଣ୍ଡ କଣା ହେଲା, କାହିଁକିନା ମୁଁ 4 ଦିନ ହେଲା କିଛି ଖାଇନି କି ଶୋଇନି। ମୋର ସାଲାଇନ୍ ଲାଗିଲା, ତିନି ତିନିଟା ଇଞ୍ଜେକ୍ସନ୍ ଲାଗିଲା। ଗୋଟେ ଛୋଟ ଛୁଆ ଘରେ ରହୁଛି, ମୁଁ ଜାଣିନି, କାହିଁକିନା ମୁଁ ତାକୁ ଧରି କେଉଁଠି ବୁଲିବି, ତା ଉପରେ ଖରାପ ପଡ଼ିବ ବୋଲି ଗୋଟେ ଘର ଭିତରେ ସେ ତାକୁ ରହୁଛି, ସେଇ ଘରେ ଖାଉଛି କି ପିଉଛି, ତା ସ୍କୁଲ ବନ୍ଦ ବି ନା ପାଠ ପଢ଼ି ପଢ଼ୁଛି। କିନ୍ତୁ ପୋଲିସ ପୁରା ସାଇଲେଣ୍ଟ। ମୁଁ ଜାଣିନି କୋଉ ଚାପରେ, କାହିଁକିନା ମୁଁ ଭଡ଼ାଟିଆ, ସେ ଘର ମାଲିକ କି ପଇସା ନେଇଛନ୍ତି, କ'ଣ କରୁଛନ୍ତି, ପୋଲିସ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ପୋଲିସ ଆଉ ଘର ମାଲିକ ଭିତରେ କିଛି ମାନେ ଭିତରିଆ ସମ୍ପର୍କ ଅଛି ବୋଲି ଭାବୁଛନ୍ତି କି?
ସାର୍, ମୋତେ ସେଇଟା ଫିଲ୍ ହେଉଛି, କାହିଁକିନା ମୋ ସହିତ ଏତେ ହେଲା ପରେ ମୁଁ ଅଛି ଏଠୁ ସେଠିକି, ସେଠି ଏଠିକି, ମେଡ଼ିକାଲରୁ ଥାନା ଏମିତି ଘୁରି ବୁଲୁଛି, ସିଏ ବିନ୍ଦାସରେ ଘରେ ଅଛି।
ଆଗରୁ ସେ ରୁମ୍ରେ ଯେମିତି ଘଟଣା ଘଟୁଥିଲା, ଆପଣ କିଛି ଖବର ପାଇଲେ?
ସାର୍, ଆର ହଁ, ଯେଉଁମାନେ ଆସନ୍ତି ସେମାନେ ପଳେଇ ଯାଆନ୍ତି। ଝିଅମାନେ, ସେମାନେ ଫ୍ୟାମିଲି ମାନେ ଯେଉଁମାନେ ରୁହନ୍ତି, ସେମାନଙ୍କୁ କିଛି କୁହନ୍ତିନି। କେବଳ ମାନେ ମୁଁ, ମୋର ତ କେହି ନାହାନ୍ତି। ଆଉ ଆଗରୁ ସାମ୍ନା ଘର, ସିଏ କୁହନ୍ତି ଯେ ଆମ ସାମ୍ନା ଘର ଜଣେ କରୁଛନ୍ତି ଏମିତି କାମ, କହୁଛନ୍ତି ସିଏ ତିନି ତିନିଟା ପ୍ଲଟ୍ କିଣିଲାଣି, ଏମିତି କୁହନ୍ତି ସେ ଆଗରୁ।
ତାହେଲେ ଆପଣଙ୍କ କହିବା କଥା ଆପଣଙ୍କୁ ଡାଇରେକ୍ଟ ଫୋର୍ସ କରନ୍ତି କାମ କରିବାକୁ?
ତ ମୋତେ କୁହନ୍ତି, ତ କେହି ତ ନାହାନ୍ତି, ଏକୁଟିଆ ରହୁଛୁ, ମୁଁ କଷ୍ଟମର ଠିକ୍ କରିଦେବି, ମୋର ନେତା ମନ୍ତ୍ରୀ ସବୁ ଠିକ୍ ଅଛନ୍ତି, ତ ମୁଁ କଷ୍ଟମର ଠିକ୍ କରିଦେବି।
ଆପଣ ତାଙ୍କ କଥାରେ କ'ଣ ରାଜି ହେଲେ ନା?
ନାଇଁ, ମୁଁ ତାଙ୍କ କଥା ରାଜି। ମୁଁ କହିଲି, ମୋତେ କ'ଣ ଏମିତି କଥାବାର୍ତ୍ତା ଆପଣ କରୁଛନ୍ତି କହିକି ମୁଁ ଏତେ ଘର ବି ଖୋଜୁଥିଲି, କାହିଁକିନା ଘରଟା ମିଳିବା ଏତେ ସହଜ ନୁହଁ, କାହିଁକିନା ହଁ, ବିରୋଧ କଲି।
କଲେ ଫାଷ୍ଟ? ତାପରେ ହଠାତ୍ ତାପରେ ଘଟଣା ଘଟିଲା କ'ଣ?
ତାପରେ ସେ ଲୋକ ନେଇକି ପଳେଇ ଆସିଲେ, ଗୋଟେ ଲୋକ। ମୁଁ ତ ଜାଣିନଥିଲି ସେ ଏମିତି ଲୋକ ନେଇକି ଆସିକି ଘର ଭିତରେ ପଶିବେ ବୋଲି।
ସେ ଲୋକ ଆଣିକି ଘର ଭିତରେ?
ଆଜ୍ଞା।
ତାହେଲେ ଆପଣ ଏବେ କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ସାର୍, ଯେତେବେଳେ ସରକାର ଚାହୁଁଛନ୍ତି ନ୍ୟାୟର ସୁରକ୍ଷା ପାଇଁ, ପ୍ରଶାସନ କିନ୍ତୁ ପାଟି ଚୁପ୍ କରିକି ବସିଛି। କିଛି ମୋ ପାଇଁ ନ୍ୟାୟ ନାହିଁ। ମୁଁ 4 ଦିନ ହେଲାଣି, ମୁଁ ଏବେ ମାନେ ମୋ ଦେହ ଏମିତି ହେଉଛି ଯେ ମୁଁ ବଞ୍ଚି ମରିବି ଠିକ୍ ନାହିଁ। ଗୋଟେ ଛୋଟ ଛୁଆ ଘରେ ଅଛି, ମୋର କେହି ନାହାନ୍ତି। କିନ୍ତୁ ମୁଁ ଜାଣିପାରୁନି ଏମାନେ କ'ଣ ପାଇଁ ସାଇଲେଣ୍ଟ ରହିଛନ୍ତି, ମୁଁ ଜାଣିପାରୁନି ସେଇଟା।
ଆପଣଙ୍କ ସହିତ ସେ ଯେଉଁ ଲୋକ ରାତିରେ ପଶିକି ଫିଜିକାଲ ରଖିଛି?
ରାତିରେ ନାହିଁ ସାର୍, ଦିନରେ, ଦିନ 9ଟା ବେଳେ।
ସକାଳ 9ଟା ବେଳେ ଏଭଳିଆ?
ଆଜ୍ଞା।
ଆପଣ ଧର୍ଷିତା ହେଇଛନ୍ତି ନା ଉଦ୍ୟମ କରିଛନ୍ତି ଧର୍ଷଣ କରିବା ପାଇଁ?
ମୋ ସହିତ ସାର୍, ମୁଁ କହିପାରୁନି କେମିତି କହିବି। ମୋ ପ୍ରାଇଭେଟ୍ ପାର୍ଟରେ ଆଙ୍ଗୁଠି ପୁରେଇଛନ୍ତି, ବହୁତ କିଛି ଇଏ କରିଛନ୍ତି।
ଜବରଦସ୍ତି?
ଆଜ୍ଞା ସାର୍।
ଜଣିଏ ଲୋକ?
ଦି ଜଣ ଯାକ, ସାଧୁ ଦାସ ଆଉ ଜଣେ ଲୋକ, ମୁଁ ତାଙ୍କୁ ଜାଣିନି।
ସାଧୁ ଦାସ ଯିଏ ଘର ମାଲିକ?
ଘର ମାଲିକ।
ଆପଣ ସେ ଜୋର ଜବରଦସ୍ତି କଲା, ସେ ଯେଉଁ ଘର ମାଲିକ କଲା ନା ସେ ଯେଉଁ ଆସିଥିଲା କଷ୍ଟମର?
ଦି ଜଣ ଯାକ ମିଶିକି ଏମିତି ଗଲେ।
ଆପଣ ନ୍ୟାୟ କ'ଣ ନ୍ୟାୟରେ ଥାନା ଅଧିକାରୀ କି ଆପଣ ନ୍ୟାୟ?
ସାର୍, ମୋର ବହୁତ ବିଶ୍ୱାସ ଥିଲା ପୋଲିସ ଉପରେ, ମୋତେ ନ୍ୟାୟ ଦେବେ, କାହିଁକିନା ଏଡ଼େ ବଡ଼ ମୋ ସହିତ ହେଲା ପରେ। କିନ୍ତୁ ସେମାନେ 4 ଦିନ ହେଇଗଲାଣି, ସବୁ ଜାଣୁଛନ୍ତି ମୋର କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଏଠି। ସବୁ ଜାଣିଲା ପରେ ପୋଲିସ ଚୁପ୍ ରହିଛି। ମୋତେ ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ, ମେଡ଼ିକାଲରେ ମୋତେ ବସେଇ ଦେଇକି ପଳେଇ ଆସୁଛନ୍ତି। ମ୍ୟାଡ଼ାମ୍ ଜଣକ ବସେଇ ଦେଇକି ପଳେଇ ଆସିଲେ। ସେମିତି ଗଛ ମୂଳରେ ମୁଁ ସେମିତି ବସିଥିଲି।
ଏବେ ତାହେଲେ ଏବେ ଆପଣ ରହୁଛନ୍ତି ଏବେ କେଉଁଠି?
ମୁଁ ସାର୍ ଗୋଟେ ସାଙ୍ଗଙ୍କ ଘରେ ରହୁଛି ଆଉ ମୋ ପୁଅ।
ଆପଣ ଭାବୁଛନ୍ତି ସୁରକ୍ଷିତ ବୋଲି?
ନାଇଁ ସାର୍, ମୁଁ ଭାବୁନି। ସେଥିପାଇଁ ମୁଁ କ'ଣ ନାଇଁ, ମୋ ଜିନିଷପତ୍ର ସେଇଠି ଅଛି, ତାଲା ପଡ଼ିଛି।
ଜିନିଷପତ୍ର ନେଇ ପଳେଇ ଆସିଛନ୍ତି ନା ସେ ଜିନିଷପତ୍ର? ଆଉଥରେ ଯିବା ପାଇଁ?
ନ୍ୟାୟ ନ ମିଳେ, ଆପଣ କ'ଣ ଲାଷ୍ଟ କ'ଣ ନିଷ୍ପତ୍ତି ନେବେ ଭାବୁଛନ୍ତି? ନ୍ୟାୟ ନ ମିଳେ, କ'ଣ ନିଷ୍ପତ୍ତି ନେବେ?
ମୁଁ ଜାଣିପାରୁନି ସାର୍, କ'ଣ କରିବି, ମୋର କେହି ନାହାନ୍ତି ଜାଣିକି।
ଧଉଳି ଥାନା ଯାଇଥିଲେ, ଧଉଳି ଥାନାର କିଛି ଆନ୍ସର ଦେଲେ କି?
ଷ୍ଟେସନରେ ମୋତେ ଚାପ କରୁଛନ୍ତି।